ଯାଇଛି। କ'ଣ କରିବି, ଏ ପାଣି ସେ ପାଣି ଧରିଲା ବେଳକୁ ପୁରା ଥଣ୍ଡା। ପୁଣି ଯେହେତୁ କାଲି ଭୋଗ ହେଇଥିଲା ତାଙ୍କର ବଟା ପୁରୀ, ଖୁଡ଼ି ଆମର କରୁଛନ୍ତି, ବାଣ୍ଟିବେ ସମସ୍ତଙ୍କୁ। ଛୁଆ ତାକୁ ସାହାଯ୍ୟ କରୁଛି ଆଉ ମୋର ରଖୁଛି। ଭଜା ହେଇସାରିଲା ପରେ ରୁଟି କରିବି। ପୁରୀ ଖାଲି ପୁରୀ ଦଳି ଆସିନି, ତାଙ୍କର ଦଳି ପୁରୀ ଛଣା ହେବ। ଭାତ, ଅରୁଆ ଭାତ ଫୁଟି ଅଛି, ଅରୁଆ ଭାତ ହେବ। ଆଉ ଦେଖାଉଛି ବ୍ୟାକ୍। ଯାହା ଚୁଲିରେ ରୋଷେଇ କରିବା ମଜା କିଛି ଅଲଗା। ଭଜା ବୋଧେ ହେଇଗଲାଣି, ଆଜି କାଢ଼ିଦିଏ ଟିକେ। ଝୁଅ ଟିକେ, ମୁଁ ଆସିଲା ବେଳକୁ ସେପଟେ ଚା ବସେଇଥିଲି। ଚା ବସେଇଲା ବେଳକୁ ସାନ ଝିଅ ଆମର କ'ଣ କରୁଛନ୍ତି, ହଳଦୀ ବହୁତ ପକେଇ ଦେଇଛନ୍ତି। ଚଳିବ, ଯାଉଛି ହେଇଗଲା, କାଢ଼ିଦିଏ। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫାଷ୍ଟ ଟାଇମ୍ ପାଇଁ, ଆଜି ଫାଷ୍ଟ ଟାଇମ୍ ପାଇଁକି ବିଶ୍ୱାସ କରିବେ, ନିଜେ ବେଲିକି ନିଜେ ଚୁଲିରେ ସେକିବି। ନହେଲେ ମୁଁ ଚୁଲିରେ ରୁଟି କରେ, କିନ୍ତୁ ଜଣେ ବେଲନ୍ତି, ଜଣେ ସେକେ। ସୁବିଧା ସେମିତି ଥିବା ଦରକାର। ଗପିଲେ ଡେରି ହେବ, ଟିକେ ସେୟାର କରିଦେଲେ।
ମୁଣ୍ଡରେ ପକେଇବ ତା
ନାଇଁ, ମୁରୁଜ ଛୁଇଁବିନି, ମୁରୁଜ ଛାଡ଼ିବି। ଖାଲି ଏଇଟା ନେଇଯା। କଣ କହିଲ? ଦିନରେ ଦିନ ଖାଇବା ସବୁ ସରିକି ଖୁଡ଼ି ଅରୁଆ ଭାତ କରିଦେବେ ସାନକୁ। ଡାଲି ଭଜା ଅଛି, ତାପରେ ଭଜା ଭାଜିବି। ଆଉ ଆଜି ଯେହେତୁ ସାଧା ଖିଆ ହବ। ଆଉ ଚୁଲି ମେନ୍ ଜଳିବାକୁ ବହୁତ କଷ୍ଟ ଲାଗେ, ଜାଳ ନଥିବାରୁ ଜମା ଜଳୁନି। ମାନେ ରୋଷେଇ ସରିଲା ପରେ।